ଦେଶ ସ୍ୱାଧୀନତା ପରଠାରୁ ଗ୍ରାମବାସୀ ରାସ୍ତା ଦେଖିନଥିଲେ। ଦୂର ଦୂରାନ୍ତକୁ ଯିବାକୁ ପଡ଼ିଲେ ଘାସବୁଦା କ୍ଷେତ ଓ ଜଙ୍ଗଲିଆ ରାସ୍ତା ଦେଇ ଯିବାକୁ ପଡ଼ୁଥିଲା। ଗ୍ରାମବାସୀମାନେ ରାସ୍ତାଟିଏ ପାଇବାକୁ ରାଜଗାଙ୍ଗପୁର ବିଧାୟକ ଡକ୍ଟର ସି.ଏସ୍. ରାଜନେକାଙ୍କୁ ଅବଗତ କରାଇବା ପରେ ଆଜି ବିଧାୟକଙ୍କ ଉପସ୍ଥିତିରେ ନୂଆଗାଁରୁ କୁଲୁଙ୍ଗା ଷ୍ଟେସନ ଭାୟା କଲିଙ୍ଗା ଭାଟିଡୋଲି ରୋଡ଼ ସଂଯୋଗ କରୁଥିବା ଲାଠିକଟା ବ୍ଲକର ଉକ୍ତ ରାସ୍ତା କାମ ଶୁଭାରମ୍ଭ ହୋଇଥିଲା। ଏହି ଅବସରରେ ବିଧାୟକଙ୍କ ସହ BDO, assistant engineer, junior engineer, Rourkela RD ବିଭାଗ ଏସ୍ଡିଓଙ୍କ ଉପସ୍ଥିତିରେ ରାସ୍ତା କାମ ତଦାରଖ କରାଯାଇ କିଛି ସମସ୍ୟା ସମାଧାନ ଜରିଆରେ ରାସ୍ତା କାମ ଆରମ୍ଭ ହୋଇଥିବାରୁ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳିଯାଇଥିଲା। ଉକ୍ତ ରାସ୍ତାଟି ଗ୍ରାମବାସୀଙ୍କ ପାଇଁ ଦିବା ସ୍ୱପ୍ନ ବୋଲି ସେମାନେ ଖୁସି ଜାହିର କରିଥିଲେ। ଏଥିରେ ବିଧାୟକ ପ୍ରତିନିଧି ଅରୁଣ ସାମଲ, ବିନୋଦ ଲାକ୍ରା, ରାଜୀବ ବଡ଼ାଇଙ୍କ ସହ ଗ୍ରାମର ମୁଖିଆ ଓ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।